ହାଇ କର।
ରୁହ ଟିକେ ରୁହ। 9717।
ନମସ୍କାର, ଆଜି ଆମେ ବୁଲିବାକୁ ଆସିଛୁ ଚିଲିକା କୂଳ। ତାପରେ ବୁଲିବାକୁ ଗଲୁ ଗୋଟେ ନୂଆ ଜାଗା, ଯେଉଁଟା ବିଷୟରେ ଆପଣ ଆଉ ଟିକିଏ ପରେ ଜାଣିଯିବେ, ଆଉ ଯେଉଁଟା ଏଇ ଜାଗାର ମାନେ ବାଣପୁର ଜାଗାର ପୁରା ସ୍ପେଶାଲ ଜାଗା, ସରି, ସ୍ପେଶାଲ ଜିନିଷ।
ଆମେ ଆଜି ଆସିଛୁ ବାଣପୁରରେ ଯେଉଁ ଅଛି ପଲଟନ ପଡ଼ିଆ, ସେଠି ପଡ଼ିଥିବା ଦୋଳ ପର୍ବ, ପଞ୍ଚଦୋଳ ପର୍ବ ପାଇଁ ମେଳା ପଡ଼ିଥିଲା, ସେଠିକି ଆମେ ବୁଲିବାକୁ ଆସିଛୁ। ଆମେ ଯାଇଥିଲୁ ଫାଷ୍ଟ ଦିନ, ମାନେ ଯେଉଁଦିନ ଷ୍ଟାର୍ଟ ହେଲା ସବୁ ଦୋକାନ ବଜାର, ସେଇଦିନ ଟିକେ ଗହଳି କମ୍ ଥିଲା, ମାନେ ଗହଳି ନଥିଲା ବୋଲି କହିଲେ ଚଳିବ। ତ ଆମେ ଯାଇଥିଲୁ, ସେ ଖାଲି ଦୋକାନରେ ଟିକେ ବୁଲାବୁଲି କରିକି, ଟିକେ ଜିନିଷପତ୍ର କିଣାକିଣି କରିକି, ଖାଇ ପିଇକି ଫେରି ଆସିଥିଲୁ। ଆମେ ଆଗେ ଖାଇବାରେ ଗଲୁ ଆମ ଫେଭରେଟ୍, ଆଉ ଯେଉଁଟା ଜମା ବି ମିଳେନି, ବହୁତ ରେୟାର ମିଳେ, ମାନେ ଲଙ୍କା ଚପ୍, ମଥୁରା କେକ୍, କଟଲେଟ୍। ଆଉ ଗୋଟେ ନୂଆ ଥିଲା, ମାନେ ନୂଆ ଥିଲା ମାନେ ବ୍ରେଡ଼୍ ଚପ୍ ନୂଆ ନଥିଲା, ନୂଆ ଥିଲା କି ମାନେ ଏମିତି ଦୋକାନରେ ଯେଉଁଠି ଲଙ୍କା ଚପ୍ ଆଉ କଟଲେଟ୍ ମିଳେ, ସେଠି ବ୍ରେଡ଼୍ ଚପ୍ ମିଳୁଥିବାର ନୂଆ ଦେଖିଲୁ ଆମେ। ତ ସେଟା ବି ଆମେ ଖାଇଲୁ, ଭଲ ଲାଗିଲା ଖାଇକି। ଘରକୁ ବି ପ୍ୟାକ୍ କରିକି ଆଣିଲୁ, ଯେହେତୁ ଏଇଟା ଆମର ଫେଭରେଟ୍। ତାପରେ ଗଲୁ ଖାଇଲୁ ଟିକେ ମଟର ସୁପ୍, ଯେଉଁଟା ବି ବହୁତ ଟେଷ୍ଟି ଥିଲା।
ଏବେ ହେଇଛି ରାତି କଣ?
ଏବେ ହେଇଛି ରାତି 2:30।
ଆମେ ସେଇଥିରେ ଯାଉଛୁ ଗାଡ଼ି ଚଲେଇକି।
ଆକ୍ଚୁଆଲି ଏଠି ପଞ୍ଚଦୋଳ ଦିନ ରାତିରେ, ରାତି 12ଟା ବେଳକୁ ସବୁ ଗାଁରୁ ଠାକୁରମାନେ ଆସନ୍ତି ଦୋଳରେ ଝୁଲି ଝୁଲି ଏଇ ପଲଟନ ପଡ଼ିଆକୁ, ଆଉ ତାଙ୍କ ସାଙ୍ଗରେ ସେଇ ଗାଁର ପଟୁଆରମାନେ ଆସିଥାନ୍ତି। ପଟୁଆରମାନଙ୍କର ପ୍ରୋସେସନ୍ ଚାଲେ। ସେ ପଟୁଆରରେ ଯେଉଁ ଗାଁର ଯିଏ ଯାହା ବନେଇକି ଆଣିଥାନ୍ତି, ତାଙ୍କ ଗାଁକୁ ରିପ୍ରେଜେଣ୍ଟ କରନ୍ତି। ସେଇଟା ଆମେ ରାତି ଅଧରେ ଦେଖିବାକୁ ଯାଇଥିଲୁ। ଆଉ ବାଟରେ ଗଲାବେଳେ ଲାଗିଲା ରାତି 2ଟା ହେଇଛି, କିନ୍ତୁ ପଡ଼ିଆରେ ଯେତେବେଳେ ପହଞ୍ଚିଗଲୁ ଜମା ହିଁ ଲାଗିଲାନି ଯେ ରାତି 2ଟା କି 3ଟା ହେଇଛି। ଲାଗିଲା ଯେମିତି ଆମେ ରାତି 9ଟା 10ଟାରେ ହିଁ ବୁଲୁଛୁ। ଦେଖନ୍ତୁ, ରାତି ଅଧ ହେଲେ ବି କେତେ ଗହଳି ଥିଲା, ମାନେ ଖାଲି ଧୂଳି ଉଡ଼ୁଥିଲା ଏମିତି, ମାନେ ଏତେ ଧୂଳି ଯେ କିଛି ଗଛ ପତ୍ର କିଛି ଦେଖାଯାଉନଥିଲା, ଖାଲି ଚାରିଆଡ଼େ ଧୂଳିମୟ ହୋଇଯାଇଥିଲା। ଆମେ ଆକ୍ଚୁଆଲି କେବେ ବି ଏମିତି ଦେଖିନଥିଲୁ ଦୋଳ ପର୍ବରେ ଏମିତି ହୁଏ ବୋଲି। ଏଇଠି ଫାଷ୍ଟ ଟାଇମ୍ ଦେଖିଲୁ। ଅଲଗା ସବୁ ଗାଁରେ ହୁଏ, କିନ୍ତୁ ଏମିତି ହୁଏ ବୋଲି ଆମେ କେବେ ଦେଖିନଥିଲୁ। ଏଇଟା ଆମର ଫାଷ୍ଟ ଏକ୍ସପିରିଏନ୍ସ ଥିଲା, ଆଉ ଆମକୁ ଦେଖିକି ଆକ୍ଚୁଆଲି ବହୁତ ଭଲ ଲାଗିଲା। ଆଉ ଓଡ଼ିଶାର ଏଗୁଡ଼ା ସବୁ ପୁରୁଣା କଳା ରହିଛି, ଯେଉଁଟାକି ରହିବା ଦରକାର। ଏଇଭଳି କିଛି ଲୋକମାନଙ୍କ ପାଇଁ ଏବଂ ଏହିଭଳି କିଛି ରୀତିନୀତି ପାଇଁ ହିଁ ଏସବୁ କଳା ରହିଛି, ଆଉ ଯେଉଁଟାକି ଆଗକୁ ରହିବା ନିହାତି ଭାବରେ। ଆଉ ତାପରେ ଠାକୁରମାନେ ନିଜ ବେଦୀରେ ବସି ସାରିଲା ପରେ ଆଉ ପ୍ରୋସେସନ୍ ସବୁ ସରିଲା ପରେ ଏମିତି ବାଣ ଫୁଟା ହୁଏ। ଆଉ ବାଣ ମାନେ ଏଇ ଯେଉଁ ବତା ଦେଖୁଛନ୍ତି ଆପଣ, ଏଇ ବାଉଁଶରେ ବନ୍ଧା ହେଇକି ବାଣ ଯାଏ। ଆଉ ଏମିତି ସେଦିନ 150ଟା ବାଉଁଶ ବତାରେ ବାଣ ଲଗା ହେଇକି ସେଦିନ ଫୁଟା ହେଇଥିଲା। ତା ପରଦିନ ଆମେ ଟିକେ ରେଷ୍ଟ ନେଇକି ପୁଣି ସକାଳୁ ଗଲୁ ସେଇ ପଡ଼ିଆକୁ ଏ ଠାକୁରଙ୍କୁ ଦେଖିବା ପାଇଁ। ବୁଲି ବୁଲି ସବୁ ଠାକୁର ଦେଖିକି ନିଜ ଘର ଆଡ଼େ ରିଟର୍ଣ୍ଣ କରିଲୁ। ଆଉ
ଆଖୁ ରସ ଟିକେ ପିଇବୁ।
ପ୍ରଥମ ଦିନ, ଯେଉଁଥିରେ କେବଳ ମୁଁ ଆଉ ଆମେ ଭାଇ ଭଉଣୀ ତିନି ଜଣ ଯାଇଥିଲୁ ବୁଲିବାକୁ। ଏବେ ଟ୍ରେନରେ ଯାଉଛୁ, ରିଟର୍ଣ୍ଣ କରୁଛୁ ଘରକୁ।
ହାଇ, ଏଠି ମୁଁ ଆମେ ଏଠୁ କିଣିଲୁ ଘୋଳ ଦହି, ପ୍ୟାକେଟଟା 10 ଟଙ୍କା। ଷ୍ଟାଇଲ ପୁରା ଖାଉଛି ଯେ ଚାରିଆଡ଼େ ପକେଇକି ଖାଉଛି। ଦେଖ, ପୁରା ଦେହ ଯାକ ପଡ଼ିଛି, ମାନେ ଏମିତି ଖାଉଛି ସେ। ଲୁଚେଇ ଦେଇଛି, ଦେଖିପାରିବେନି ବୋଲି। କେତେ ସେ ପକେଇଛି। ପିଉଛୁ ସ୍ପ୍ରାଇଟ୍।
ମୋର ଭିଡ଼ିଓ କରୁଛୁ, ତୁ ସେଲ୍ଫି ଭିଡ଼ିଓ କରୁଛୁ।
ସ୍ପ୍ରାଇଟ୍ରେ କ'ଣ ପିଉଛୁ?
ସ୍ପ୍ରାଇଟ୍ରେ ଆଖୁ ରସ, ଦୋ ଲିମ୍କା।
ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିଦେବେ। ରହୁଛି, ଧନ୍ୟବାଦ।